ମଟନ୍ ଆଜି ସଣ୍ଡେ ସ୍ପେଶାଲ ମଟନ୍। ଏଠି ପିଆଜ କାଟିକି ରଖିଦେଇଛୁ। ପ୍ରେସର କୁକରରେ ସୋରିଷ ତେଲ ଦେଇଦେଇଛୁ। ତେଲ ଗରମ ହେଇଗଲାଣି, ଏବେ ଗରମ ମସଲା ଦେଇଦେବା। ଏଠି ମଟନ୍ ଧୋଇକି ରଖିଦେଇଛୁ। ତେଲ ଏବେ ଗରମ ହେଇଗଲାଣି, ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଆମେ ଟମାଟର ଦେଇଦେବା। ଛୋଟ ଛୋଟ ଟମାଟର 2ଟା ଦେଇଛି, 1 କେଜି ମଟନ୍। ଏବେ ଆମେ ଧନିଆ ମସଲା ଦେଇଦେବା। ଅଳ୍ପ ମଟନ୍ ମସଲା, ଗରମ ମସଲା ଅଳ୍ପ। ଏହାକୁ ଭଲସେ କଷିବା ମସଲାର ପାଣି ମରିଲା ପର୍ଯ୍ୟନ୍ତ। ଟମାଟର ଦେଇକି ଏବେ ଆମେ ଲୁଣ ଦେଇଦେବା। ମସଲା ଏବେ କଷି ହେଇଗଲାଣି, ଅଧା 80% କଷି ହେଇଗଲାଣି। ଏବେ ଆମେ ମଟନ୍ ଦେଇଦେବା। ମଟନ୍ ଦେଇକି ବାଗେଇକି କଷିବା।
କଷିବା। ଘୋଡ଼େଇ ଘୋଡ଼େଇକି କଷିବା, କାହିଁକିନା ମଟନ୍ ଜଲ୍ଦି ସିଝିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ନା? ଏଠି ବାଗେଇକିନା ମଟନ୍ କଷି ହେଇଗଲାଣି। ଏବେ ଆଳୁ ଦେଇଦେବା। ମୋତେ କଞ୍ଚା ଆଳୁ ମଟନରେ ଦେଲେ ଭଲ ଲାଗେ, ତା ଟେଷ୍ଟ ଟିକେ ଅଲଗା ଆସେ। ଆଳୁ ଦେଇକି କଷିବା। ବଢ଼ିଆ କଲର୍ ଆସିଛି, ଧୂଆଁରେ ଦେଖାଯାଉନି। ଆଳୁ ପକାଇ ସାରି କିଛି ସମୟ କଷି ସାରିଲା ପରେ ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ 3ଟା ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଗ୍ୟାସ୍ ବାହାରି ଯାଇଛି ପ୍ରେସର କୁକରରୁ। ଚାଲନ୍ତୁ ଖୋଲିକି ଦେଖିବା। ୱାଓ, ଦେଖନ୍ତୁ, ବଢ଼ିଆ ମଜା ରୋଗନ ବାହାରି ଆସିଛି। ଖାଇକି ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆପଣମାନେ ବି ଏମିତି ବନାନ୍ତୁ।